ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ସାନଫାସଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଭିଭାବକମାନଙ୍କ ସହ ବ୍ଲକ ଶିକ୍ଷା ଅଧିକାରୀ ରୀନା ବେହେରାଙ୍କୁ ସାକ୍ଷାତ କରି ଶିକ୍ଷକ ନିଯୁକ୍ତି ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଶିକ୍ଷକ ମାତ୍ର ଦୁଇ ଜଣ। ଦୁଇ ଜଣ ଶିକ୍ଷକ ସବୁ ଶ୍ରେଣୀରେ ପିଲାମାନଙ୍କୁ ପାଠ ପଢ଼ାଇବେ କେମିତି? ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ପିଲାଙ୍କ ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେବା ପାଇଁ ବିଇଓଙ୍କ ଜରିଆରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ରୀନା ବେହେରା ତୁରନ୍ତ ଏ ବିଷୟ ପ୍ରତି ଧ୍ୟାନ ଦେଇ ଶିକ୍ଷକ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ବିଇଓ ଅଫିସକେ ଆଇଛୁ, କାଁଥିଲେ?
କ୍ଲାସ୍ ପଢ଼ା ନି ହେବା, କିଛି ନି ହେବା, ହେଥିଲାଗି ଆମେ ଆନିଆ ନେଇ।
କେନ୍ ସ୍କୁଲରେ ପଢୁଛ?
ହଉଛେ ଆଗଲପୁର ବ୍ଲକ ଲୁଗାମୁଡ଼ା ବିବି ସାନଫାସଡ଼। ମୁଇଁ ଗାର୍ଡ଼ିଆନ୍ ସାନଫାସଡ଼ ସ୍କୁଲରେ। ଆମେ ଆଜି ଆସିଥିଲୁ, ଆମ ସ୍କୁଲରେ ମାଷ୍ଟର କମ୍ ଅଛନ୍ ବୋଲି, ଯେନ୍ଟାକି ଆଜି ବିଇଓ ମ୍ୟାଡ଼ାମ୍ ଦୁଇଟା ଟିଚର୍ ଦେବା ଲାଗି ପ୍ରତିଶ୍ରୁତି ଦେଇସାରିଲେନ, ଅର୍ଡ଼ର ବି ବାହାର କରି ସାରିଲେନ ବୋଲି କହୁଛୁ। ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆର୍ ଆମେ ଛୁଆମାନଙ୍କୁ
ଆମ ଲୁହୁରାମୁଡ଼ା ପଞ୍ଚାୟତର ସାନଫାସଡ଼ ଗାଁରେ ପ୍ରଥମରୁ ସପ୍ତମ ଶ୍ରେଣୀ ତକ ଯେନ୍ ୟୁପି ସ୍କୁଲଟା ଅଛେ, ସେନ ଶିକ୍ଷକ ଅଭାବ ଲାଗି ଆଜି ଆମର ସବୁ ଗାର୍ଡ଼ିଆନ୍ ମାନେ ଛୁଆମାନଙ୍କୁ ଧରିକିରି ବ୍ଲକକେ ଆସିଛୁ। ବିଇଓ ଅଫିସକେ ଆସିକିରି ଆମେ ତାଙ୍କୁ ସାକ୍ଷାତ କଲୁ। ଆଉ ଯେହେତୁ ସେନ ଶିକ୍ଷକଙ୍କର ଅଭାବ ଅଛେ, ସେ ଖାଲି ସ୍ଥାନକେ ପୂରଣ କରିବା ଲାଗି ତାଙ୍କୁ ଅନୁରୋଧ କଲୁ। ଆଉ ବହୁତ ବହୁତ ଧନ୍ୟବାଦ ବିଇଓ ମ୍ୟାଡ଼ାମକୁ ଯେ ସେ ସାଙ୍ଗେ ସାଙ୍ଗେ ଆମମାନଙ୍କର କଥା ରଖିକିରି ଦୁଇଟା ଟିଚର ସେନକେ ଦେବାର୍ ଲାଗି।
ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।